ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ସୋରଭା ପଞ୍ଚାୟତ ଅଧୀନ ମୁରୁଡ଼ା ଗ୍ରାମର ଭଗବାନଙ୍କ ଘର। ଭଗବାନଙ୍କ ପରିବାର କହିଲେ ତାଙ୍କ ବୃଦ୍ଧ ବାପା, ମା ଏବଂ ପତ୍ନୀ ଓ ଏକମାତ୍ର 5 ବର୍ଷର କୁନି ଝିଅକୁ ନେଇ ତାଙ୍କ ପରିବାର। ବେଶ୍ ହସଖୁସିରେ କାଟୁଥିଲା ତାଙ୍କ ପରିବାର। ଭଗବାନ ଗାଁରେ ରୁହନ୍ତି, ମୂଲ ମଜୁରୀ ଲାଗି ପରିବାର ଚଳାନ୍ତି। ଜମି ବାଡ଼ି ଧନ ସମ୍ପତ୍ତି ବୋଲି କିଛି ନାହିଁ। ହେଲେ ଦୈବ ସାଜିଛି ଦାଉ, ପରିବାରର ହସଖୁସି ଛଡ଼େଇ ନେଇଛି ଭାଗ୍ୟ। ଭଗବାନ ଆଜି ରୋଗଶଯ୍ୟାରେ। ଭଗବାନଙ୍କର ଦୁଇଟି ଯାକ କିଡନୀ ଖରାପ। ଆଜକୁ ଦୀର୍ଘ ଦିନ ହେବ ରୋଗଶଯ୍ୟାରେ ଦିନ କାଟୁଛନ୍ତି। ସେ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ପରିବାରର ଅବସ୍ଥା ଅତି ଶୋଚନୀୟ। ଯାହା କିଛି ଟଙ୍କା ପଇସା ଥିଲା, ସବୁ କିଛି ଖର୍ଚ୍ଚ ହୋଇସାରିଛି ଭଗବାନଙ୍କ ଚିକିତ୍ସାରେ। ଏତିକିରେ ସରିନି ଭଗବାନଙ୍କର ଦୁଃଖ। ସେପଟେ ବୃଦ୍ଧ ବାପା ମା ମଧ୍ୟ ରୋଗଶଯ୍ୟାରେ। ବାପା ହାର୍ଟ ରୋଗରେ ଆକ୍ରାନ୍ତ ଆଉ ମାଙ୍କୁ ଡାଇବେଟିସ୍। ଏବେ ସମସ୍ତେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜୀବନ ସହ ସଂଗ୍ରାମ କରୁଥିବା ବେଳେ ଏବେ ଅର୍ଥ ସାଜିଛି ବାଧକ। ଗାଁ ଲୋକେ, ସାହି ପଡ଼ିଶା ଓ ସମ୍ପର୍କୀୟମାନେ ଯିଏ ଯାହା ସାହାଯ୍ୟ କରୁଛନ୍ତି, ତାହା ସମୁଦ୍ରକୁ ଶଙ୍ଖେ ବୋଲି କୋହଭରା କଣ୍ଠରେ କୁହନ୍ତି ଭଗବାନଙ୍କ ପତ୍ନୀ ଶୁଭଲକ୍ଷ୍ମୀ। ଭଗବାନଙ୍କ ପରିବାର ଯାହା ଅବସ୍ଥା, ଯିଏ ବି ଦେଖିବ ଆଖି ଲୁହରେ ଭରିଯିବ। କିନ୍ତୁ ଦୁର୍ଭାଗ୍ୟ ଯେ ଏପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ପାଇନାହାନ୍ତି। ଭଗବାନଙ୍କ ପତ୍ନୀ ଶୁଭଲକ୍ଷ୍ମୀ ଓ ମୁରୁଡ଼ା ଗ୍ରାମବାସୀମାନେ ଆକୁଳ କଣ୍ଠରେ ସାହାଯ୍ୟ ପାଇଁ ପ୍ରଶାସନ ଓ ସରକାରଙ୍କୁ ନିବେଦନ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ଭଗବାନଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ନାମ ନେତ ରାଉତ, ଆକାଉଣ୍ଟ ନମ୍ବର 478310100281 1, IFSC number CNRB0004783, mobile number 9668253138ରେ ସାହାଯ୍ୟ କରିପାରିବେ। ଆପଣମାନଙ୍କ ସାହାଯ୍ୟ ଭଗବାନଙ୍କ ପରିବାରର କଷ୍ଟ ଲାଘବ କରିପାରିବ ବୋଲି ଆଶା ରଖୁଛୁ। ପୁରୀରୁ ସୁମନ୍ତ ମଣିଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।